Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଉତ୍ତର ହେଉଛି ରାଜସ୍ଥାନ। ଭାରତର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଭାରତର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଉତ୍ତର ହେଉଛି ଭଲାର ହ୍ରଦ। ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଉତ୍ତର ହେଉଛି ଗଙ୍ଗା ନଦୀ। ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? ଉତ୍ତର ହେଉଛି ବ୍ରହ୍ମପୁତ୍ର ନଦୀ। ଭାରତର ସବୁଠାରୁ ଲମ୍ବା ନଦୀ ବନ୍ଦର ନାମ କ'ଣ? ଭାରତର ସବୁଠାରୁ ଲମ୍ବା ନଦୀ ବନ୍ଦର ନାମ କ'ଣ? ଉତ୍ତର ହେଉଛି ହୀରାକୁଦ ନଦୀ ବନ୍ଦର। ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଉତ୍ତର ହେଉଛି ମୁମ୍ବାଇ। ଭାରତର ସବାଠାରୁ ଉଚ୍ଚତମ ମିନାରର ନାମ କ'ଣ? ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ କ'ଣ? ଉତ୍ତର ହେଉଛି କୁତୁବ ମିନାର। ଭାରତର ସବୁଠାରୁ ଉଚ୍ଚତମ ମୂର୍ତ୍ତିର ନାମ କ'ଣ? ଭାରତର ସବୁଠାରୁ ଉଚ୍ଚତମ ମୂର୍ତ୍ତିର ନାମ କ'ଣ? ଉତ୍ତର ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ଉତ୍ତର ହେଉଛି 28ଟି। ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଉତ୍ତର ହେଉଛି 8ଟି। ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଉତ୍ତର ହେଉଛି ଲଦାଖ। ଭାରତର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଭାରତର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ହେଉଛି କଚ୍ଛ। ଏହା ଗୁଜରାଟ ରାଜ୍ୟରେ ଅଛି। ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଉତ୍ତର ହେଉଛି ଥର୍ ମରୁଭୂମି। ଏହା ରାଜସ୍ଥାନ ରାଜ୍ୟରେ ଅବସ୍ଥିତ।